ଆଦିତ୍ୟ ପାଣୀ, ଅଧ୍ୟକ୍ଷ, ଆତ୍ମା, ନିଆଳି ବ୍ଲକ। ନାଇଁ, ମାନ୍ୟବର ବିଧାୟକ ଯେଉଁ କହୁଛନ୍ତି ଏଠି ବିରୋଧୀ ନାହିଁ, ବିରୋଧୀ ଯେଉଁ ମର୍ମରେ ମାନ୍ୟବର ବିଧାୟକ ମହୋଦୟ କହୁଛନ୍ତି, ସତରେ ସେଇ ଗଠନମୂଳକ ମନୋଭାବ ନେଇ ଏଠି ବିରୋଧୀ ଦଳ ନାହିଁ। ଏଠି ବିରୋଧୀ ଦଳ କେବଳ ଈର୍ଷା, ହିଂସା, ପରଶ୍ରୀକାତରତା ଏଇଥିରେ ଜୁଡ଼ୁବୁଡ଼ୁ ହେଇଥିବା ଏବଂ ବିଜୁ ଜନତା ଦଳ ଉପରେ କେଉଁଠି କେମିତି ଅସନ୍ତୁଷ୍ଟ ହେଇ ଅପର ଦଳକୁ ଯାଇକରି ସଂଗଠନ କରୁଥିବା କିଛି ବ୍ୟକ୍ତିମାନଙ୍କୁ ନେଇକରି ସେ ଏକ ଦଳ। ତେଣୁ ସେମାନଙ୍କର କିଛି ନାହିଁ, ଗୋଟାଏ ଦିଶାହୀନ ବିରୋଧୀ ଦଳ। ଇଏ ହେଉଛି ବିରୋଧୀ ଦଳ। ନହେଲେ କିଛି କିଛି ଲୋକ ତ ଅସନ୍ତୁଷ୍ଟ ହେଇ ଅଛନ୍ତି। ଆମର ଆଜିର ମୁଖ୍ୟ ମୁଦ୍ଦା ହେଲା ସେଇ ଯେଉଁ ବିରୋଧୀ ଦଳ, ଆପଣ ଯେଉଁଠୁ ଆରମ୍ଭ କଲେ ମୁଁ ସେଇଠୁ କହୁଛି। ବିରୋଧୀ ଦଳମାନେ ଗୋଟେ ନିଷ୍ଠାପରତା ସହକାରେ ଗଣତନ୍ତ୍ରରେ ବିରୋଧୀ ଦଳର ଆବଶ୍ୟକତା ରହିଛି, କିନ୍ତୁ ଯେଉଁ ଢଙ୍ଗ, ଯେଉଁ ଚିତ୍ର ଚରିତ୍ରରେ ଏଠିକାର ବିରୋଧୀ ଦଳ ଚାଲିଛି ଏବଂ ଯେଭଳି ଭାବରେ ଏଠି କାର୍ଯ୍ୟାଳୟମାନଙ୍କରେ ପଶି କିଛି ଅସାମାଜିକ ବ୍ୟକ୍ତିମାନଙ୍କ ଭଳି ଯେଭଳି ଭାବରେ ଅରାଜକତା କରିବା ପାଇଁକି ଉଦ୍ୟମ କରୁଛନ୍ତି, ଏବଂ ଆପଣମାନେ ଲକ୍ଷ୍ୟ ରଖିବେ 90 ଦଶକରେ ନିଆଳିରେ ଯେଭଳି ଭାବରେ ଆତଙ୍କରାଜ ଚାଲିଥିଲା ଏବଂ ଯେଉଁଥି ଯାହାର ଅପଖ୍ୟାତି ଏବେ ବି ନିଆଳି ମୁଣ୍ଡେଇ ଚାଲିଛି, ସେଇ ଗୋଟାକ ସେଇଭଳି ଢଙ୍ଗର ବିରୋଧୀ ଦଳକୁ ଯେ ଏଠି ଯେଭଳି ଭାବରେ ଆଚରଣ କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ଏବଂ ଗଣତାନ୍ତ୍ରିକ ପନ୍ଥାରେ ବୈଧ ଉପାୟ ଅନେକ ଅଛି ନିଜର ମତାମତ, ନିଜର ପକ୍ଷ ରଖିବା ପାଇଁ। ସେଇ ଢଙ୍ଗରେ ନ ରଖି ଯେଉଁଠି ଅରାଜକତା ସୃଷ୍ଟି କରୁଛନ୍ତି ସେଠି ଆମେ ଭୁଲିଯିବୁ ଆମେ ଶାସକ ଦଳ, ଆମେ ଭୁଲିଯିବୁ ଆମେ ଶାସକ ପକ୍ଷରେ ଅଛୁ ବୋଲି। ଆମେ ତାର ଉଚିତ ଜବାବ ଦେବ ବିଜେଡ଼ି। ଏଇ ବାର୍ତ୍ତାଟି ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏବଂ ତା ସହ ଆବାସ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ପ୍ରତିଟି ପରିବାର ମୁଣ୍ଡ ଉପରେ ଛାତଟିଏ ରହିବ। ସେଇଟା କେଉଁଠି କେମିତି କାର୍ଯ୍ୟକାରିତାରେ ଟିକେ ତ୍ରୁଟି ବିଚ୍ୟୁତି ରହୁଛି, ସେ ତ୍ରୁଟି ବିଚ୍ୟୁତିଟାକୁ ସୁଧାର ଆଣିବା ପାଇଁ ଏବଂ ସେ ତ୍ରୁଟି ବିଚ୍ୟୁତିରେ ଆମେ ଏକ ଜନସଚେତନତା ମଧ୍ୟ ସୃଷ୍ଟି କରୁଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଗୋଟାଏ ପବ୍ଲିକକୁ ଆୱାରନେସ୍ କରୁଛୁ ଯେ ଆମେ ସମସ୍ତେ ସହଯୋଗ କରିବା ପ୍ରଶାସନକୁ, ଛାତ ନଥିବା ଲୋକଟି ପରିବାରଟି ଛାତ ପାଉ, ଅନ୍ୟମାନେ ସେଇ ଯେଉଁ ଦୌଡ଼ରେ ଅଛନ୍ତି ଓହରି ଯାଆନ୍ତୁ। ବିଜୁ ଜନତା ଦଳ ଏହି ଦୃଷ୍ଟିଭଙ୍ଗୀ ଆଜି ସାଧାରଣରେ ଦେବା ପାଇଁକି ଏଠିକି ଆସିଛି ରାଜରାସ୍ତାକୁ। ଏହା ଏକ ପବ୍ଲିକ୍ ଆୱାରନେସ୍, ପ୍ରଶାସକମାନଙ୍କ ପାଇଁକି ମଧ୍ୟ ଏକ ସଚେତନତା ଏବଂ ବିରୋଧୀ ଦଳ ପାଇଁ ଚେତାବନୀ।
ଏବେ ତ୍ରୁଟି ସେଇ
ନାଇଁ, ତ୍ରୁଟି ଶୁଣନ୍ତୁ, man is a fallible being, he can never be sure of his steps, ଏକଥା ସେଦିନ ମହାତ୍ମା ଗାନ୍ଧୀ କହିଥିଲେ। ତେଣୁ ମାନବୀୟ ତ୍ରୁଟି ବିଚ୍ୟୁତି କେଉଁଠି କେମିତି ରହିଯାଉଥିବ। ଏବେ ସରକାର ଆମେ ରାସ୍ତାକୁ ଆସିବାର କାରଣଟା ହେଉଛି, ଖୁବ୍ ଶୀଘ୍ର ଏଇ ନିକଟରେ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପରିବାର ମୁଣ୍ଡରେ ଛାତ। ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ ସେଇ କଥାଟା ସଠିକ୍ ଭାବରେ ପରିପାଳନ ହେବାରେ କେଉଁଠି କେମିତି ଟିକେ ତ୍ରୁଟି ରହୁଛି ଏବଂ ସେ ତ୍ରୁଟି ପାଇଁ ପ୍ରଶାସନିକ ଅଧିକାରୀମାନଙ୍କର ଦାୟୀ ସହ ସାଧାରଣ ଲୋକମାନେ ମଧ୍ୟ କିଛି କମ୍ ଦାୟୀ ନୁହନ୍ତି। ବିଜୁ ଜନତା ଦଳ ଆଜି ତା ଦୃଷ୍ଟିଭଙ୍ଗୀ ସ୍ପଷ୍ଟ କରିବା ପାଇଁ ରାସ୍ତାକୁ ଆସିଛି। ଆମେ କହୁଛୁ ପ୍ରତିଟି ପରିବାରକୁ ଛାତ ମିଳୁ ଯାହାର ଛାତ ନାହିଁ, ଏବଂ ଛାତ ଥିବା ଲୋକମାନେ ଯେଉଁ ଦୌଡ଼ରେ ଆସୁଛନ୍ତି ସେମାନେ ଅପସରି ଯାଆନ୍ତୁ, କାରଣ ବିଜୁ ଜନତା ଦଳ ଏହି ଦୃଷ୍ଟିଭଙ୍ଗୀରେ ଅଛି। ପ୍ରଫେସର ଡକ୍ଟର ମଲ୍ଲିକଙ୍କର ଅତ୍ୟନ୍ତ ସ୍ପଷ୍ଟ ଅଭିବ୍ୟକ୍ତି ଯେ ଛାତ ନଥିବା ଲୋକ ଛାତ ପାଇବ, ଛାତ ଥିବା ଲୋକ ଯଦି ନା ଅଛି ଓହରି ଯାଆନ୍ତୁ। ଏ କଥାଟା ସ୍ପଷ୍ଟ କରିବା ପାଇଁ ଆମେ ଆଜି ରାଜରାସ୍ତାରେ।
ନା, ଆଗକୁ ଯେଉଁ ନିର୍ବାଚନ ଆସୁଛି
ତାହା ତ ହେବ। ଶୁଣନ୍ତୁ, ରାଜନୀତି ସେ ଯେଉଁ କଥାଟି, ନିର୍ବାଚନ ତ ଏକ ଚିରାଚରିତ ପ୍ରକ୍ରିୟା। ପ୍ରତି 2.5 ବର୍ଷ, 2-2.5 ବର୍ଷରେ ନିର୍ବାଚନ ଆସୁଛି। ଏକଥା ସତ, ଜଣେ ସଚେତନ ରାଜନୀତିକ ଦଳ ହିସାବରେ ନିର୍ବାଚନ ପୂର୍ବରୁ ସକ୍ରିୟ ହେବା ସମସ୍ତଙ୍କର କାମ। ବିଜୁ ଜନତା ଦଳ ସାରା ବର୍ଷ ତମାମ ସକ୍ରିୟ ହେଇଛି। ଆଜି ଯେଉଁ ରାଜରାସ୍ତାକୁ କାହିଁକି ଆସିଛୁ ବୋଲି କୁହାହେଉଛି, ଜୁଲାଇ ମାସରେ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି ପ୍ରତ୍ୟେକ ଲୋକର ମୁଣ୍ଡକୁ ଛାତ। ତେଣୁ ଜୁଲାଇ ମାସରେ ଯେଉଁ ନିର୍ଦ୍ଦେଶ ହେଇଛି, ସେ ନିର୍ଦ୍ଦେଶଟା ବର୍ତ୍ତମାନ ପରିପାଳନ ହେବା ପାଇଁକି ଆମେ ରାଜରାସ୍ତାରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ, ପ୍ରଶାସନିକ ଲୋକମାନଙ୍କୁ ସଜାଗ କରାଇବା ପାଇଁକି ଆମେ ବସିଛୁ।
NK Media. NK Media. Like, Share and subscribe.